ପେନସନ ଉପଭୋକ୍ତାଙ୍କ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ। ଯାଜପୁର ଗାନ୍ଧୀ ଛକଠାରେ ଅଲ୍ ଓଡ଼ିଶା ଇପିଏଫ୍ ପେନସନ ଉପଭୋକ୍ତାଙ୍କ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ପ୍ରତ୍ୟେକ ପେନସନ ଉପଭୋକ୍ତାଙ୍କୁ ସର୍ବନିମ୍ନ 9000 ଟଙ୍କା ଓ ମହଙ୍ଗା ଭତ୍ତା ଦେବା ପାଇଁ ଦାବି କରାଯାଇଥିଲା। ଦିନକୁ ଦିନ ଦରଦାମ ବୃଦ୍ଧି ପାଉଥିବା ବେଳେ ପେନସନ ଉପଭୋକ୍ତାଙ୍କ ପେନସନ ବୃଦ୍ଧି ପାଉନାହିଁ। ଏନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ବାହାରି ପାରିନାହିଁ। ତେଣୁ ଏନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ନାଁ ଶରତ କୁମାର ପାଣି। ମୁଁ ଅଲ୍ ଓଡ଼ିଶା ଇପିଏଫ୍ ପେନସନ୍ ଆସୋସିଏସନ୍ର ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ ଅଛି। ଅଲ୍ ଓଡ଼ିଶାରେ ଆମର 1,62,000, ଭାରତରେ 70 ଲକ୍ଷ ଲୋକ ଇପିଏଫ୍ ପେନସନ୍ଧାରୀ ମାନେ ସର୍ବନିମ୍ନ ପେନସନ୍ 1000 ଟଙ୍କାରେ କମ୍ ପାଉଥିବାରୁ ଟଙ୍କା ମହଙ୍ଗା ଭତ୍ତା, ତା ସହିତ ମହଙ୍ଗା ଭତ୍ତା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବା, ନହେଲେ ବିଜୁ ସ୍ୱାସ୍ଥ୍ୟ ସାମିଲ କରିବା ଏବଂ ସୁପ୍ରିମକୋର୍ଟ ଆଧାରରେ ଯାହା ନିଷ୍ପତ୍ତି ସରକାର ନେଇଥିଲେ ତାଙ୍କର ଆଧାରରେ ପେନସନ୍ ଦେବା ଆମର ହେଉଛି ଆମର ଦାବି। ଏ ଦାବି ସରକାର ଆଜି ପର୍ଯ୍ୟନ୍ତ ମାନୁନାହାନ୍ତି। ଆମେ 1918 ମସିହାରୁ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲା କମିଟି କରି ଷ୍ଟେଟ୍ କମିଟି ମାଧ୍ୟମର ଆଦେଶ ଅନୁଯାୟୀ ଆଜି ଆମେ ଗାନ୍ଧୀ ମୂର୍ତ୍ତି ପାଖରେ ଗୋଟେ ହେଲା 9000 ଟଙ୍କା ୱିଥ୍ ଡିଏ, ଆଉ ଗୋଟେ ଆୟୁଷ୍ମାନ ଭାରତର ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ରେ ସାମିଲ କରିବା, ତୃତୀୟ ହେଲା ସୁପ୍ରିମକୋର୍ଟ ଆଧାରରେ ଆମକୁ ପେନସନ୍ ଦେବା। ଏ ତିନି ଦାବି ନେଇକରି ଆମେ ଆନ୍ଦୋଳନ ଚଲେଇଛୁ, କିନ୍ତୁ ସରକାର ଆମ କଥା କର୍ଣ୍ଣପାତ କରୁନାହାନ୍ତି। ଆମେ କଲେକ୍ଟରଠୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ସବୁ ସ୍ଥାନରେ ଆମେ ତାଙ୍କୁ ଦାବିପତ୍ର ଦେଇସାରିଲୁଣି, ତଥାପି ଆମକୁ ଅବହେଳା କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କର ବର୍ତ୍ତମାନ ଖାଇବାକୁ ପଇସା ନାହିଁ, ଔଷଧ କିଣିବାକୁ ପଇସା ନାହିଁ, ଆମେ ବହୁତ ଦୟନୀୟ ଅବସ୍ଥାରେ ଅଛୁ। ଆ ପ୍ରତି ସରକାର ଦୃଷ୍ଟି ଦେବା ପାଇଁ ଆମେ ଏଇ ଧାରଣାରେ ଯୋଗାଇଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।